କ୍ୟାବିନେଟ୍ ବୈଠକରେ ପିଏମ୍ ଇ ବସ୍ ସେବାକୁ ଅନୁମୋଦନ। ଦେଶରେ ଗଡ଼ିବ 10,000 ନୂଆ ଇଲେକ୍ଟ୍ରିକ୍ ବସ୍। ପିଏମ୍ ବିଶ୍ୱକର୍ମା ଯୋଜନା ସହିତ ବୁଧବାର ପିଏମ୍ ଇ ବସ୍ ସେବାକୁ ମଧ୍ୟ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମଧ୍ୟ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍। ପିଏମ୍ ଇ ବସ୍ ସେବା ବିଷୟରେ ସୂଚନା ଦେଇ କେନ୍ଦ୍ର ସୂଚନା ପ୍ରସାରଣ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 57,613 କୋଟି ଟଙ୍କାର ଏହି ଯୋଜନାରେ 10,000 ନୂଆ ଇଲେକ୍ଟ୍ରିକ୍ ବସ୍ ଚାଲିବ। 100ଟି ସହରରେ ଏହିସବୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ଆବଣ୍ଟିତ ହୋଇଥିବା ପୁଞ୍ଜି 57,613 କୋଟି ଟଙ୍କାରୁ 20,000 କୋଟି କେନ୍ଦ୍ର ସରକାର ଦେବେ, ବାକି ଧନରାଶି ରାଜ୍ୟ ସରକାର ଦେବେ ବୋଲି ଅନୁରାଗ ଠାକୁର କହିଛନ୍ତି। ଏହି ଯୋଜନା ମାଧ୍ୟମରେ 10 ବର୍ଷ ପାଇଁ ବସ୍ ଅପରେଟର୍ସକୁ ସପୋର୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଚନ୍ଦ୍ରୟାନ 3 କକ୍ଷ ପରିବର୍ତ୍ତନର ଅନ୍ତିମ ପ୍ରକ୍ରିୟା ଶେଷ। ଇତିହାସ ରଚିବାକୁ ଯାଉଛି ଚନ୍ଦ୍ରୟାନ 3। ବୁଧବାର ଚନ୍ଦ୍ରୟାନ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟର ଚନ୍ଦ୍ର କକ୍ଷପଥକୁ ପ୍ରବେଶକୁ ସଫଳତାର ସହ ସମାପ୍ତ କରିଛି। ଚନ୍ଦ୍ରୟାନ ଏବେ ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଚନ୍ଦ୍ରୟାନର ଗତି ବଢ଼ାଇବା ପାଇଁ ବୁଧବାର ସଫଳ ଭାବେ ଫାୟାରିଂ କରାଯାଇଛି। ଏହି ଫାୟାରିଂ ଚନ୍ଦ୍ରୟାନକୁ 153 କିଲୋମିଟର ଏକ୍ସ 163 କିଲୋମିଟର ଉଦ୍ଦିଷ୍ଟ କକ୍ଷପଥରେ ରଖିଛି। ଏଥିସହ ଚନ୍ଦ୍ରୟାନ 3ର କକ୍ଷ ପରିବର୍ତ୍ତନର ଅନ୍ତିମ ପ୍ରକ୍ରିୟାକୁ ସମାପ୍ତ କରିଛି। ଅଗଷ୍ଟ 17ରେ ପ୍ରପୁଲସନ୍ ଲ୍ୟାଣ୍ଡର ଯାନରୁ ଅଲଗା ହେବା ପାଇଁ ପ୍ରସ୍ତୁତ ହେଉଛି। ଏହାପରେ ଅଗଷ୍ଟ 23ରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବ। ନମ୍ବର 3, ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। କୌଳିକ ବୃତ୍ତିଗତ ବ୍ୟବସାୟୀଙ୍କ ଉନ୍ନତି ପାଇଁ ଆସିବାକୁ ଥିବା ବିଶ୍ୱକର୍ମା ଯୋଜନାକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ସେ ଘୋଷଣା କରିବା ପରେ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲେ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିକୁ ବାଛିଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ସୁନା କାରିଗର, କମାର, ବାରିକ, ମୋଚି ଓ ଅନ୍ୟ କୌଳିକ ବୃତ୍ତିକୁ ପେସା ଭାବେ ଗ୍ରହଣ କରୁଥିବା ଲୋକ ଏହି ଯୋଜନା ଅଧୀନରେ ରହିବେ। ସେମାନଙ୍କୁ ସରକାର 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବେ। ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ କରାଯାଇଛି। ନମ୍ବର 4, ଭୁବନେଶ୍ୱର ମେଟ୍ରୋର ଡିପିଆର୍ ପ୍ରଦାନ କଲା ଡିଏମ୍। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଡିପିଆର୍ ମିଳିଛି। ମୁଖ୍ୟ ସଚିବଙ୍କୁ ଡିପିଆର୍ ପ୍ରଦାନ କରିଛି ଡିଏମ୍ଆର୍ସି। ଡିପିଆର୍ରେ ମେଟ୍ରୋ ରେଲ୍ ପ୍ରକଳ୍ପ ନେଇ ବିସ୍ତୃତ ବିବରଣୀ ରହିଛି। ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ 20 ଷ୍ଟେସନ ରହିବ। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହୋଇ ତ୍ରିଶୁଳିଆ ଯାଏ ଚାଲିବ। ଏୟାରପୋର୍ଟ ପରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟରରେ ଡମଣା, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁରରେ ଷ୍ଟେସନ ଦେଇ ଚାଲିବ। ନନ୍ଦନକାନନ, ଫୁଲପୋଖରୀ ପରେ ତ୍ରିଶୁଳିଆ ଷ୍ଟେସନରେ ଯାତ୍ରା ଶେଷ ହେବ। ନମ୍ବର 5, ପୁଣି ଆଉ ଏକ ଲଘୁଚାପ। ଆସନ୍ତା 18 ତାରିଖ ବେଳକୁ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଖବର ଅନୁଯାୟୀ, ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳର ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ନମ୍ବର 6, ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ। ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବାକୁ ଚେତାବନୀ ଦେଇଛି ସଂଘ। ବୁଧବାରଠୁ 3 ଦିନ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏ ଆନ୍ଦୋଳନ ଆଜିର ନୁହେଁ, ଅନେକ ଦିନର। ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟତଃ ଦାବି କରିଛି ଓଷ୍ଟା, ଯାହାକୁ ନେଇ ବୁଧବାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଛନ୍ତି। ପୁରୁଣା ପେନ୍ସନ୍ ଅନୁଦାନ ଅସଙ୍ଗତି ଦୂର କରିବା, ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ନମ୍ବର 7, ଫେବ୍ରୁଆରୀ 14ରୁ ମାର୍ଚ୍ଚ 13 ଯାଏ ଯୁକ୍ତ 2 ପରୀକ୍ଷା। ନଭେମ୍ବର 10ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା 2024 ଫେବ୍ରୁଆରୀ 14ରୁ ଆରମ୍ଭ ହେବ।
ଏହି ପରୀକ୍ଷା ମାର୍ଚ୍ଚ 13 ଯାଏ ଜାରି ରହିବ। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ ପରୀକ୍ଷା ପାଇଁ ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ବୁଧବାର ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ ପକ୍ଷରୁ ଚଳିତ ବର୍ଷ ଆଗୁଆ ପରୀକ୍ଷା କରାଯାଉଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଅନିୟମିତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ସେପ୍ଟେମ୍ବର 15ରୁ 30 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ। କିନ୍ତୁ ନିୟମିତ ପିଲାମାନେ ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ଏହି କାମ କରିବେ। ବୋର୍ଡ ପରୀକ୍ଷାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ପ୍ରକାଶ ପାଇବ। ନମ୍ବର 8, ଭାରତୀୟ ସେନା ପାଇଁ ଆପାଚି ହେଲିକପ୍ଟର ଉତ୍ପାଦନ ଆରମ୍ଭ କଲା ବୋଇଂ, 2024 ସୁଦ୍ଧା ମିଳିବ। ଭାରତୀୟ ସେନା ପାଇଁ ଆପାଚି ହେଲିକପ୍ଟର ଉତ୍ପାଦନ ଆରମ୍ଭ କଲା ବୋଇଂ କମ୍ପାନୀ। ପ୍ରତିରକ୍ଷା ନିର୍ମାଣ କ୍ଷେତ୍ରରେ ଏହି ଆମେରିକୀୟ କମ୍ପାନୀ ବୁଧବାର ଏନେଇ ସୂଚନା ଦେଇଛି। କମ୍ପାନୀ ସମୁଦାୟ ଛଅଟି AH-64E Apache helicopter ଭାରତୀୟ ସେନାକୁ ହସ୍ତାନ୍ତର କରିବ। AH-64E Apache helicopter ଦୁନିଆର ସବୁଠୁ ଉନ୍ନତ ବହୁମୁଖୀ ଲଢୁଆ ହେଲିକପ୍ଟର ମଧ୍ୟରୁ ଗୋଟିଏ। କମ୍ପାନୀ ଆପାଚିର ଉତ୍ପାଦନ ଏରିଜୋନାର ମେସାରେ ଆରମ୍ଭ କରିଛି। 2024 ସୁଦ୍ଧା ଭାରତୀୟ ସେନାକୁ ଆପାଚି ମିଳିବା ନେଇ ନିର୍ଦ୍ଧାରିତ ହୋଇଛି। ନମ୍ବର 9, ଆସନ୍ତା ବର୍ଷ ଲାଗି ଚେତାବନୀ ଜାରି କଲେ ନାସା, କହିଲେ 2024ରେ ପଡ଼ିବ ଭୀଷଣ ଗରମ। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ଚଳିତ ବର୍ଷର ଜୁଲାଇ ମାସ 1880 ମସିହା ପରେ ଏପର୍ଯ୍ୟନ୍ତର ସବୁଠୁ ଉତ୍ତପ୍ତ ମାସ ଥିଲା ବୋଲି ଅଧିକାରିକ ଭାବେ ପୁଷ୍ଟି କରିଛନ୍ତି। ଏହା ସହିତ 2024 ମସିହାରେ ମଧ୍ୟ ଭୀଷଣ ଗରମ ପଡ଼ିବ ବୋଲି ସତର୍କତା ଜାରି କରିଛନ୍ତି। ଏଣୁ ଏଥିପାଇଁ ଏବେଠୁ ପ୍ରସ୍ତୁତି କରିନେବାକୁ କହିଛନ୍ତି। ଯଦି ଏପରି କିଛି କରା ନଯାଏ, ତେବେ ଭୀଷଣ ଗ୍ରୀଷ୍ମରେ ଅନେକ ଲୋକ ମୃତ୍ୟୁ ହୋଇପାରେ ବୋଲି ମଧ୍ୟ ସତର୍କ କରିଛନ୍ତି। ନମ୍ବର 10, ବାଦଲ ଫଟା ବର୍ଷାରେ ବୁଡ଼ିଗଲା 10,000 କୋଟିରୁ ଅଧିକ, ରାଜ୍ୟ ବର୍ଷେ ପଛୁଆ। ହିମାଚଳ ପ୍ରଦେଶରେ ମୌସୁମୀ ବିପର୍ଯ୍ୟୟ ଜାରି ରହିଛି। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟର 10,000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟ ବର୍ଷେ ପଛୁଆ ହୋଇଯାଇଛି। ବନ୍ୟା ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି। ଅଧିକାରୀଙ୍କ କହିବା ଅନୁସାରେ ବିଭିନ୍ନ କାରଣରୁ ମୌସୁମୀ ଋତୁରେ 260 ଜଣଙ୍କ ମୃତ୍ୟୁ ଘଟିଛି। 260 ଜଣଙ୍କ ମଧ୍ୟରୁ 66 ଜଣଙ୍କର ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ମୃତ୍ୟୁ ଘଟିଛି। ନମ୍ବର 11, ରୂଢ଼ିବାଦୀ ଶବ୍ଦ ମହିଳାମାନଙ୍କ ସମ୍ବନ୍ଧୀୟ ତଥ୍ୟ ଏବଂ ରାୟରେ ବ୍ୟବହୃତ ହେବ ନାହିଁ, କହିଲେ ସୁପ୍ରିମକୋର୍ଟ। ମହିଳାଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହିଳାଙ୍କ ସମ୍ବନ୍ଧୀୟ ଆଇନଗତ ତଥ୍ୟ ଏବଂ ରାୟରେ ରୂଢ଼ିବାଦୀ ଷ୍ଟେରିଓଟାଇପ୍ ଶବ୍ଦ ବ୍ୟବହାର ହେବ ନାହିଁ। ନ୍ୟାୟିକ ନିଷ୍ପତ୍ତିରେ ଲିଙ୍ଗଗତ ଷ୍ଟେରିଓଟାଇପିଂ ଶେଷ କରିବାକୁ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏକ ହ୍ୟାଣ୍ଡବୁକ୍ ଲଞ୍ଚ କରିଛନ୍ତି। ମହିଳାମାନଙ୍କ ବିଷୟରେ ଷ୍ଟେରିଓଟିପିକାଲ ଶବ୍ଦ ବ୍ୟବହାର ନ କରିବାକୁ ବିଚାରପତି ଏବଂ ଆଇନଜୀବୀଙ୍କ ପାଇଁ ଲିଙ୍ଗଗତ ଷ୍ଟେରିଓଟାଇପ୍ କମ୍ବିଂ ନାମକ ଏକ ବୁକଲେଟ୍ ପ୍ରକାଶ ପାଇଛି। ପୂର୍ବ ରାୟରେ ମହିଳାମାନଙ୍କ ପାଇଁ ବ୍ୟବହୃତ ଶବ୍ଦଗୁଡ଼ିକୁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ନମ୍ବର 12, ପିଏଲ୍ଏରେ ବଡ଼ ପରିବର୍ତ୍ତନ, ବାୟୁସେନା ନୌସେନା ବିମାନକୁ କଲା ଅଧିଗ୍ରହଣ, ଫିଲିପାଇନ୍ସକୁ ଅଟକାଇବା ପାଇଁ ଏକଜୁଟ। ଚାଇନାର କମ୍ୟୁନିଷ୍ଟ ପାର୍ଟିର ପିପୁଲ୍ସ ଲିବରେସନ ଆର୍ମି ହେଉଛି ବିଶ୍ୱର ସବୁଠୁ ବଡ଼ ସେନା। ସମ୍ପ୍ରତି ପିଏଲ୍ଏରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏକାଧିକ ସଶସ୍ତ୍ର ସେବା ମଧ୍ୟରେ ମିଳିତ କାର୍ଯ୍ୟ ପାଇଁ ଦକ୍ଷିଣ ଚାଇନା ସାଗରରେ ଫିଲିପାଇନ୍ସ ଆଉଟପୋଷ୍ଟ ଅବରୋଧ କରିବା ଲାଗି ବାୟୁସେନା ନୌସେନା ବିମାନକୁ ଅଧିଗ୍ରହଣ କରିଛି। ପିଏଲ୍ଏ ନୌସେନା, ଚାଇନା କୋଷ୍ଟଗାର୍ଡ ଏବଂ ପିପୁଲ୍ସ ଆର୍ମଡ ଫୋର୍ସ ସାମୁଦ୍ରିକ ମିଲିସିଆ ମିଳିତ ଭାବେ କାର୍ଯ୍ୟ କରି ଫିଲିପାଇନ୍ସ କୋଷ୍ଟଗାର୍ଡ ଜାହାଜକୁ ବିଆର୍ପି ସିଏରା ମାଦ୍ରେରେ 12ରୁ ଅଧିକ ସାମୁଦ୍ରିକ ଅବତରଣ ରୋକିବା ନେଇ ମିଳିତ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 13, ଅର୍ଥନୈତିକ ସମ୍ପର୍କିତ ବହୁ ତଥ୍ୟ ଲୁଚାଉଛି ଚାଇନା। ଚାଇନାର ଆକସ୍ମିକ ନିଷ୍ପତ୍ତି ଏହି ସପ୍ତାହରେ ବୃଦ୍ଧି ପାଉଥିବା ଯୁବ ବେରୋଜଗାରୀ ହାର ଉପରେ ତଥ୍ୟ ପ୍ରକାଶକୁ ସ୍ଥଗିତ ରଖିବା ପାଇଁ ସରକାରଙ୍କ ପକ୍ଷରୁ ସମ୍ବେଦନଶୀଳ ସୂଚନା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଜୁନ୍ ମାସରେ 21.3% ରେକର୍ଡ ହାସଲ କରିବା ପରେ 16ରୁ 24 ବର୍ଷ ବୟସର ଲୋକଙ୍କ ବେକାରୀ ହାର ବୃଦ୍ଧି ପାଇବାରେ ଲାଗିଛି। ଯୁବବର୍ଗମାନଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ଛଟେଇ ହୋଇଥିବାରୁ ଶାସକ କମ୍ୟୁନିଷ୍ଟ ପାର୍ଟି ପାଇଁ ଏକ ଅସୁବିଧାଜନକ ପରିସଂଖ୍ୟାନ ସୃଷ୍ଟି ହୋଇଛି। ଚାଇନା ଅର୍ଥନୀତି 2023 ପାଇଁ ଏହାର ଅର୍ଥନୈତିକ ସମ୍ପ୍ରସାରଣ ଲକ୍ଷ୍ୟ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ମୁକାବିଲା କରୁଛି। ନମ୍ବର 14, ରୁଷିଆକୁ ଡ୍ରୋନ୍ ନ ଦେବାକୁ ଇରାନକୁ ମନା କଲା ଆମେରିକା। ୱାଶିଂଟନ ଏବଂ ତେହେରାନ ମଧ୍ୟରେ ବଢୁଥିବା ତିକ୍ତତାକୁ କମାଇବା ପାଇଁ ବ୍ୟାପକ ଲିଖିତ ବୁଝାମଣା ଉପରେ ଆଲୋଚନା ଏକ ଅଂଶ ଭାବରେ ଆମେରିକା ରୁଷିଆକୁ ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ଲାଗି ଇରାନକୁ ମନା କରିଛି। ବୁଧବାର ଫାଇନାନ୍ସିଆଲ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି।
ୟୁକ୍ରେନ ଯୁଦ୍ଧରେ ମସ୍କୋ ବ୍ୟବହାର କରୁଥିବା ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ସହିତ ମାନବବିହୀନ ବିମାନ ପାଇଁ ସ୍ପେୟାର ପାର୍ଟସ ଯୋଗାଣ ବନ୍ଦ କରିବାକୁ ଆମେରିକା ଇରାନ ଉପରେ ଚାପ ପକାଉଛି ବୋଲି ଇରାନର ଜଣେ ଅଧିକାରୀ କହିଥିବା ରିପୋର୍ଟରେ ଦର୍ଶାଯାଇଛି। ହ୍ୱାଇଟ୍ ହାଉସ୍ ଏବଂ ଇରାନର ବୈଦେଶିକ ମନ୍ତ୍ରାଳୟ ମତାମତ ପାଇଁ ରଏଟର୍ସ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏନେଇ କୌଣସି ସୂଚନା ମିଳିପାରିନାହିଁ। ନମ୍ବର 15, ଚାଇନାର ପ୍ରଜନନ ହାର ସର୍ବନିମ୍ନ ରେକର୍ଡ ସ୍ତରରେ। 2022 ମସିହାରେ ଚାଇନାର ପ୍ରଜନନ ହାର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ରେକର୍ଡ ସ୍ତର 1.09%କୁ ଖସି ଆସିଥିବା ଆକଳନ କରାଯାଉଛି। ଏହା ସହିତ 100 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶମାନଙ୍କ ମଧ୍ୟରେ ଚାଇନାର ପ୍ରଜନନ ସର୍ବନିମ୍ନ ସ୍ତରରେ ରହିଛି। ଦକ୍ଷିଣ କୋରିଆ, ତାଇୱାନ, ହଂକଂ ଏବଂ ସିଙ୍ଗାପୁର ସହିତ ଚାଇନାର ପ୍ରଜନନ ହାର ବିଶ୍ୱର ସର୍ବନିମ୍ନରେ ରହିଛି। 6 ଦଶନ୍ଧି ଧରି ଚାଇନାରେ ପ୍ରଥମ ଜନସଂଖ୍ୟା ହ୍ରାସ ହେବା ଏବଂ ଏହାର ଦ୍ରୁତ ବୃଦ୍ଧାବୃଦ୍ଧ ଜନସଂଖ୍ୟା ବୃଦ୍ଧି ପରେ ବେଜିଂ ଆର୍ଥିକ ପ୍ରୋତ୍ସାହନ ତଥା ଉନ୍ନତ ଶିଶୁ ଯତ୍ନ ସୁବିଧା ସହିତ ଜନ୍ମହାରକୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ନମ୍ବର 16, ମାଉଇ ଜଙ୍ଗଲରେ ନିଆଁ, 101 ମୃତ। ଆମେରିକାରେ 100 ବର୍ଷ ମଧ୍ୟରେ ସବୁଠୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହାୱାଇର ମାଉଇ ଦ୍ୱୀପରେ ଜଙ୍ଗଲରେ ନିଆଁ ଲାଗି ଦିନକୁ ଦିନ ଭୟଙ୍କର ରୂପ ନେଉଛି। ନିଆଁରେ ଏପର୍ଯ୍ୟନ୍ତ 101 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମାଉ ପୋଲିସ ମୁଖ୍ୟ ଜନ୍ ପେଲେଟିୟର। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 101ରେ ପହଞ୍ଚିଛି ଏବଂ 25% ପ୍ରଭାବିତ ଅଞ୍ଚଳର ଅନୁସନ୍ଧାନ କରାଯାଇସାରିଛି। ନମ୍ବର 17, ବରଗଡ଼ରେ ହେବ ତିନି ନୂଆ ବୃହତ ସେତୁ, 39 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାରେ ତିନିଟି ବୃହତ ସେତୁର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ତିନିଟି ନୂତନ ସେତୁ ଦ୍ୱାରା ଜିଲ୍ଲାର ପ୍ରାୟ 7.25 ଲକ୍ଷ ଲୋକ ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 18, ଅଗଷ୍ଟ ଯାଏ ଟେକ୍ କମ୍ପାନୀରେ 2.26 ଲକ୍ଷ କର୍ମଚାରୀ ଛଟେଇ। ମହାମାରୀ ପରେ ଚଳିତ ବର୍ଷ ବୈଷୟିକ ଶିଳ୍ପରେ ଅଧିକ ଛଟେଇ ହୋଇଛି। 2023 ମସିହାରେ ଏପର୍ଯ୍ୟନ୍ତ ଟେକ୍ କମ୍ପାନୀଗୁଡ଼ିକରେ 2,26,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଅଲ୍ଟ ଇଣ୍ଡେକ୍ସ ତଥ୍ୟ ଅନୁଯାୟୀ 2022 ମସିହାରେ ଛଟେଇ ହୋଇଥିବା 2,02,000 ଲୋକଙ୍କ ତୁଳନାରେ ଚଳିତ ବର୍ଷର ଛଟେଇ 40% ଅଧିକ। ଛଟେଇ ଦ୍ୱାରା ଏବେ ଅନେକ କାର୍ଯ୍ୟକ୍ଷେତ୍ର ବନ୍ଦ ହୋଇଯାଇଛି। 2022 ମସିହାରେ ଜାନୁଆରୀରୁ ଡିସେମ୍ବର ମଧ୍ୟରେ IT ଇଣ୍ଡଷ୍ଟ୍ରିରେ ଛଟେଇରେ ବିସ୍ମୟକର ବୃଦ୍ଧି ଘଟିଥିଲା, ଯେଉଁଥିରେ 1,64,744 କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା। ନମ୍ବର 19, ନେପାଳରୁ ଆସିଲା ଟମାଟୋ। ଟମାଟୋ ଦରରେ ଲଗାମ ଲାଗିବ। ପଡ଼ୋଶୀ ଦେଶର ନେପାଳରୁ ଟମାଟୋ ଆମଦାନୀ କରୁଛନ୍ତି ଭାରତ ସରକାର। ପ୍ରାୟ 5 ଟନ୍ ଟମାଟୋ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ। ଗୁରୁବାରଠାରୁ ଉତ୍ତରପ୍ରଦେଶରେ ଶସ୍ତାରେ ବିକ୍ରି ହେବ ଟମାଟୋ। କିଲୋ ପିଛା 50 ଟଙ୍କାରେ ବିକ୍ରି ହେବ ବୋଲି ସମବାୟ ସଂସ୍ଥା ଏନ୍ସିସିଏଫ୍ ବୁଧବାର ସୂଚନା ଦେଇଛି। ନମ୍ବର 20, ନେହେରୁ ସଂଗ୍ରହାଳୟର ନାମ ବିବାଦ, ମୋଦିଙ୍କୁ ପ୍ରଶଂସା କଲେ ଥରୁର। ନେହେରୁ ମେମୋରିଆଲ ସଂଗ୍ରହାଳୟର ନାମ ପରିବର୍ତ୍ତନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ଏହି ପ୍ରସଙ୍ଗରେ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଥରୁର କହିଛନ୍ତି, ପୂର୍ବ ସମସ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ନିଦର୍ଶନ ଦେବା ପାଇଁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାମିତ କରିବା ପ୍ରଶଂସନୀୟ, କିନ୍ତୁ ସଂଗ୍ରହାଳୟର ନାମ ନେହେରୁ ମେମୋରିଆଲରୁ ପିଏମ୍ ମେମୋରିଆଲ କରିବା ଛୋଟ ମନୋବୃତ୍ତିକୁ ଦର୍ଶାଉଛି। ନମ୍ବର 21, ବଜରଙ୍ଗ ଦଳ ଉପରେ ଲାଗିବନି କୌଣସି କଟକଣା। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁତ୍ୱ ବିଷୟରେ ବିତର୍କ ତୀବ୍ର ହେବାରେ ଲାଗିଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂ ବୁଧବାର ବଜରଙ୍ଗ ଦଳ ସମ୍ପର୍କରେ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ବଜରଙ୍ଗ ଦଳକୁ ବ୍ୟାନ୍ କରାଯିବ ନାହିଁ। ବଜରଙ୍ଗ ଦଳରେ ମଧ୍ୟ ଅନେକ ଭଲ ଲୋକ ଅଛନ୍ତି, କିନ୍ତୁ ସେହି ଦଳରୁ ଦଙ୍ଗା ସୃଷ୍ଟି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 22, ଅଗଷ୍ଟ 18 ପର୍ଯ୍ୟନ୍ତ ଗୋ ଫାଷ୍ଟ ବିମାନ ଉଡ଼ାଣ ବାତିଲ। ଗୋ ଫାଷ୍ଟ ବିମାନର ଉଡ଼ାଣ ସଙ୍କଟ ଶେଷ ହେବାର ନାଁ ଧରୁନାହିଁ। ପୁଣି ଥରେ ଅଗଷ୍ଟ 18 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଗୋ ଫାଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। କମ୍ପାନୀ ପୁଣି ଯାତ୍ରୀମାନଙ୍କୁ କ୍ଷମା ମାଗିଛି। ଗୋ ଫାଷ୍ଟ ଏକ୍ସ ମାଧ୍ୟମରେ ସୂଚନା ଦେଇଛି ଯେ ବିମାନ ସେବା 18 ଅଗଷ୍ଟ ପର୍ଯ୍ୟନ୍ତ ବାତିଲ ରହିବ। ଏଥିପାଇଁ କମ୍ପାନୀ କେବଳ ପୁରୁଣା କାରଣଗୁଡ଼ିକୁ ଦାୟୀ କରିଛି। କମ୍ପାନୀ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରୁଛି। ନମ୍ବର 23, 17 ନାଇଜର ସେନା ମୃତ। ବୁର୍କିନା ଫାସୋ ସୀମାନ୍ତରେ ଥିବା ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ 17 ନାଇଜର ସେନା ପ୍ରାଣ ହରାଇଛନ୍ତି। ଏନେଇ ବୁଧବାର ନାଇଜରର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି, ଟୋରୋଡି କମ୍ୟୁନିଟି ନିକଟରେ ନାଇଜର ସେନାର ଏକ ୟୁନିଟ୍ ଆକ୍ରମଣ କରିଥିଲା। ଏହି ସମୟରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ନାଇଜର ସେନା ଉପରେ ଏହି ଆତଙ୍କବାଦୀମାନେ ତତ୍କ୍ଷଣାତ ଆକାଶ ଓ ସ୍ଥଳପଥ କୌଶଳ ବ୍ୟବହାର କରିଥିଲେ। ଫଳରେ ଜୋରଦାର ସଂଘର୍ଷ କରିଥିଲେ। ନମ୍ବର 24, ଅବସର ପରେ ଦିନିକିଆ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କଲେ ଷ୍ଟୋକ୍ସ। ଇଂଲଣ୍ଡର କିମ୍ବଦନ୍ତୀ କ୍ରିକେଟର ବେନ୍ ଷ୍ଟୋକ୍ସ ଅବସର ପରେ ଦିନିକିଆ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଷ୍ଟୋକ୍ସ ଗତବର୍ଷ ଦିନିକିଆ ଫର୍ମାଟରୁ ଅବସର ନେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରିବାକୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଇଂଲଣ୍ଡ ଷ୍ଟୋକ୍ସଙ୍କୁ ଦଳରେ ସ୍ଥାନ ଦେଇଛି। ଜୁଲାଇ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଷ୍ଟୋକ୍ସ ଶେଷ ଦିନିକିଆ ଖେଳିଥିଲେ। ଏହି ଫର୍ମାଟରେ 2924 ରନ୍ ସ୍କୋର କରିବା ସହିତ ସେ 74 ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 25, ରୋନାଲ୍ଡୋଙ୍କ ପଦାଙ୍କ ଅନୁସରଣ କଲେ ନେମାର। ବ୍ରାଜିଲର ତାରକା ଫୁଟବଲ ଖେଳାଳି ନେମାର ଜୁନିୟର ମଧ୍ୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପଦାଙ୍କ ଅନୁସରଣ କରି ଆଗକୁ ବଢ଼ୁଥିବା ଦେଖିବାକୁ ମିଳିଛି। ରୋନାଲ୍ଡୋଙ୍କ ପରେ ନେମାର ବର୍ତ୍ତମାନ ସାଉଦି ଆରବ ଫୁଟବଲ କ୍ଲବ ଅଲ୍ ହିଲାଲର ଅଂଶ ହୋଇପାରିଛନ୍ତି। ସାଉଦି ପ୍ରୋ ଲିଗ୍ ଦ୍ୱାରା ଏହି ସୂଚନା ଦିଆଯାଇଛି। ନେମାରକୁ ବର୍ତ୍ତମାନ 2 ବର୍ଷ ଧରି ଅଲ୍ ହିଲାଲଙ୍କ ଦ୍ୱାରା 900 କୋଟିରୁ ଅଧିକ ଟଙ୍କା ପାଇଁ ତାଙ୍କ କ୍ଲବ ଏକ ଅଂଶ କରାଯାଇଛି। ନେମାର ଜୁନିୟର ପ୍ରାୟ 6 ବର୍ଷ ଧରି ପ୍ୟାରିସ୍ ସେଣ୍ଟ ଜର୍ମାନର ଏକ ଅଂଶ ରହିଆସିଛନ୍ତି। ଏଥିସହିତ ଆକଳନ କରାଯାଉଛି ଯେ 2025 ସୁଦ୍ଧା ଅଲ୍ ହିଲାଲରେ ନେମାରଙ୍କ ମୂଲ୍ୟ ପ୍ରାୟ 400 ମିଲିୟନ ଡଲାରରେ ପହଞ୍ଚିପାରେ।